ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କୁ ମୋର ପ୍ରଣାମ। ମୁଁ ସୀମାଞ୍ଚଳ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଡେଙ୍ଗାଡ଼ି, ଗଞ୍ଜାମ, ଓଡ଼ିଶା। ମୋର ସ୍ୱରଚିତ ସଙ୍ଗୀତ ଧର୍ମୀ କବିତା କରୋନାକୁ ଡରନା ବର୍ତ୍ତମାନ ମୁଁ ଗାନ କରିବାକୁ ଯାଉଛି। ଜଗତେ ପଡ଼ଇ ରଡ଼ି ସାଧୁ ଜନେ, ଜଗତେ ପଡ଼ଇ ରଡ଼ି। ଚାଇନା ଦେଶରୁ କରୋନା ରୋଗ ତ ସାରା ବିଶ୍ୱ ଯାଏ ମାଡ଼ି। ହେ ସାଧୁ କର ବିଚାର, ଶୁଣ ବିଶ୍ୱ ରୋଗ ସମାଚାର। ହେ ସାଧୁ କର ବିଚାର। ବୁହାନ ନଗର ମର୍ତ୍ତ୍ୟ ସ୍ୱର୍ଗପୁର ହେଲା ଶମଶାନ ଭୂଇଁ। ହଜାର ହଜାର ମଣିଷ ମରନ୍ତି, ଔଷଧ ନଥିଲା ଯହିଁ। ହେ ସାଧୁ କର ବିଚାର, ଏବେ ଏଥକୁ ଉପାୟ କର। ହେ ସାଧୁ କର ବିଚାର। ଇଟାଲୀ, ଇରାନ, ରୁଷ, ଆମେରିକା, ଅଷ୍ଟ୍ରେଲିଆ, ପାକିସ୍ତାନ, ଭାରତ ଆସିଲା କାୟା ବିସ୍ତାରିଲା, ବିଶ୍ୱ ହୁଅଇ ଉଚ୍ଛନ୍ନ। ହେ ସାଧୁ କର ବିଚାର, ବିପଦରେ ନ ହୁଅ ଅଧୀର। ହେ ସାଧୁ କର ବିଚାର। ପଶୁଠାରୁ ଏହି ଜୀବାଣୁ ଆସିଲା ମଣିଷ ଦେହରେ ପଶି, ସାଗର ସମାନ ମାଡ଼ି ଯାଇ ବିଶ୍ୱେ ମଣିଷ ଦିଅଇ ନାଶି। ହେ ସାଧୁ କର ବିଚାର, ଶତ୍ରୁ ଭାବନାକୁ ପରିହର। ହେ ସାଧୁ କର ବିଚାର। ଲକ୍ଷ ଲକ୍ଷ ଲୋକ ହେଲେଣି ଆକ୍ରାନ୍ତ, ଜଗତ ହୋଇଲା ବନ୍ଦ। ବିଶ୍ୱ ଅର୍ଥନୀତି ଭୁଷୁଡ଼ି ପଡ଼ଇ, ବିଶ୍ୱେ ପଡ଼ଇ ପ୍ରମାଦ। ହେ ସାଧୁ କର ବିଚାର, ସର୍ବେ ମିଳି ହୁଅ ଆଗୁସାର। ହେ ସାଧୁ କର ବିଚାର। କାଶ, ଛିଙ୍କ, ସର୍ଦ୍ଦି, ଜ୍ୱର, ଗଳା କଷ୍ଟ ଜ୍ୱରରୁ ହୁଅଇ ଜାତ। ଗଳେ ଏ ଜୀବାଣୁ ରହେ ଦିନ ଚାରି, ଶ୍ୱାସ ଯନ୍ତ୍ରେ କରେ କ୍ଷତ। ହେ ସାଧୁ କର ବିଚାର, ରୋଗ ସଙ୍ଗତେ ଲଢ଼େଇ କର। ହେ ସାଧୁ କର ବିଚାର। ମୁଖା ପିନ୍ଧି ଘରୁ ବାହାରକୁ ଯିବ, ସାବୁନରେ ହାତ ଧୋଇ, ସକାଳ ସଞ୍ଜରେ ତୁଳସୀ ପତର ସେବନ କରିବ ଯହିଁ। ହେ ସାଧୁ କର ବିଚାର, କରି ଯାଅ ଏବେ ପ୍ରତିକାର। ହେ ସାଧୁ କର ବିଚାର। ଗହଳି ଥାନକୁ ନ ଯିବ କଦାପି ମୁହଁରେ ମୁଖା ନଥାଇ, ଛିଙ୍କରେ ରୁମାଲ ରଖିବ, ନହେଲେ କହୁଣି ରଖିବ ଯହିଁ। ହେ ସାଧୁ କର ବିଚାର, କଥା ହେବ ଦୂରୁ 2 ମିଟର। ହେ ସାଧୁ କର ବିଚାର। ଗରମ ପାଣିକୁ କର ବ୍ୟବହାର ଲୁଣ ଭିନିଗାର ଦେଇ, ବାର ବାର କୁଳି କର ଅବା ବେଶୀ ଗରମ ପାଣିକୁ ପିଇ। ହେ ସାଧୁ କର ବିଚାର, ରୋଗ ଜୀବାଣୁକୁ ନାଶ କର। ହେ ସାଧୁ କର ବିଚାର। ରୋଗୀର ପୋଷାକ ନ ପିନ୍ଧିବ, ଛେପ ନ ଥୁମ୍ପିବ ଏଣେ ତେଣେ, କାଗଜରେ ରଖି ଢାଙ୍କୁଣୀ ଡବାରେ ପକାଇବ ତତକ୍ଷଣ। ହେ ସାଧୁ କର ବିଚାର, ଭୟେ କଦାପି ନୁହ ଅଧୀର। ହେ ସାଧୁ କର ବିଚାର। ରୋଗ ହେଲା କ୍ଷଣି ଚିକିତ୍ସାଳୟ ଯାଇ କରାଇ ନେବ ଚିକିତ୍ସା, ହେଳା କଲେ ବାବୁ ବୁଡ଼ିଯିବ ଭେଳା, ଶେଷକୁ ହେବ ନିରାଶା। ହେ ସାଧୁ କର ବିଚାର, ଉପଚାର କର ନିରନ୍ତର। ହେ ସାଧୁ କର ବିଚାର। ରୋଗକୁ କଦାପି ଲୁଚାଇବ ନାହିଁ ଅନ୍ୟଠି ସନ୍ଦେହ ହେଲେ, ତତକ୍ଷଣେ ନେଇ ଡାକ୍ତର ଦେଖାଇ କରିବ ଚିକିତ୍ସା ଭଲେ। ହେ ସାଧୁ କର ବିଚାର, ତେବେ କି କରିବ ରୋଗ ଛାର। ହେ ସାଧୁ କର ବିଚାର। ଜଗତ ଯାକର ଚିକିତ୍ସକ ଗଣ ହଜାଇ ଦେଲେଣି ନିଦ, ଥିବା ଔଷଧରେ ଚିକିତ୍ସା କରନ୍ତି, ଟାଳି ଦେବାକୁ ପ୍ରମାଦ। ହେ ସାଧୁ କର ବିଚାର, ପ୍ରତିକାରେ ରୋଗ ହେବ ଦୂର। ହେ ସାଧୁ କର ବିଚାର। ଚାରିଆଡୁ ଏବେ ଶବଦ ହେଲାଣି ଓଷ ବାହାରିଲା ବୋଲି, ଅଧୀର ନ ହୋଇ କର ପ୍ରତିକାର, ନିଶ୍ଚୟ ଦୁଃଖ ଯିବ ଚାଲି। ହେ ସାଧୁ କର ବିଚାର, ରୋଗ ବିନାଶେ ହୁଏ ତତ୍ପର। ହେ ସାଧୁ କର ବିଚାର।
ବିପଦ ବେଳାକୁ ପରଖି ଭାରତ ଜଗତେ ଦେଲାଣି ଡାକ। ଶତ୍ରୁ ଭାବ ଛାଡି ଏକାଠି ହେବାକୁ ସାରା ସଂସାରଟା ଯାକ, ହେ ସାଧୁ କର ବିଚାର। ବିଶ୍ୱେ ପଡ଼ିଯାଏ ହାହାକାର, ହେ ସାଧୁ କର ବିଚାର। ସାହାଯ୍ୟର ହାତ ବଢାଇଲା ବିଶ୍ୱେ କରୋନା ବିପଦ ପାଇଁ। ଡର ନାହିଁ, ଏବେ ଲଢିବା ଏକାଠି କରୋନା ବିନାଶ ପାଇଁ, ହେ ସାଧୁ କର ବିଚାର। ରୋଗ ଅଚିରେ କରିବା ଦୂର, ହେ ସାଧୁ କର ବିଚାର।